ଆତଙ୍କବାଦୀ ପାଣ୍ଠି ଯୋଗାଣକୁ ମୁକାବିଲା କରିବାକୁ ଜାତିସଂଘର ନୂଆ ପ୍ରସ୍ତାବନାକୁ ସ୍ୱାଗତ କଲା ଭାରତ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆତଙ୍କବାଦୀ ପାଣ୍ଠି ଯୋଗାଣକୁ ମୁକାବିଲା କରିବାକୁ ଏକ ପ୍ରସ୍ତାବନା ଗ୍ରହଣ ନିମନ୍ତେ ଜାତିସଂଘର ନିରାପତ୍ତା ପରିଷଦ ବିଭିନ୍ନ ଦେଶକୁ ଦେଇଥିବା ଆହ୍ୱାନକୁ ଗୁରୁବାର ଦିନ ଭାରତ ସ୍ୱାଗତ କରିଛି। ଜାତିସଂଘସ୍ଥିତ ଭାରତର ସ୍ଥାୟୀ ପ୍ରତିନିଧି ସୈୟଦ ଆକବରୁଦ୍ଦିନ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ପ୍ରସ୍ତାବନାରେ ଚିହ୍ନିତ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ୱାଗତ। ପ୍ରଚଳନରେ ହିଁ ଯେକୌଣସି ପରିଷଦର ପ୍ରସ୍ତାବନାର ଉପଯୋଗିତା ନିହିତ ଥାଏ। ଗୁରୁବାର ଦିନ ଜାତିସଂଘ ନିରାପତ୍ତା ପରିଷଦ ଏହି ପ୍ରସ୍ତାବନା ଗ୍ରହଣ କରିଛି। ଫ୍ରାନ୍ସ ଦ୍ୱାରା ଆଗତ ହୋଇଥିବା ପ୍ରସ୍ତାବନା 2462ର ଉଦ୍ଦେଶ୍ୟ ହେଉଛି ପ୍ରଚଳିତ ପ୍ରସ୍ତାବନାଗୁଡ଼ିକୁ ସମୟୋପଯୋଗୀ କରି ଆତଙ୍କବାଦକୁ ପାଣ୍ଠି ଯୋଗାଇବାରେ ନୂଆ ଉପାୟ ଏବଂ ନୂଆ ଆହ୍ୱାନକୁ ମୁକାବିଲା କରିବା। ଆତଙ୍କବାଦୀ ଅର୍ଥ ଯୋଗାଣକୁ ଅପରାଧୀକରଣ କରିବାକୁ ଆଇନ କାନୁନ ପ୍ରସ୍ତୁତ କରିବାରେ ବିଶ୍ୱସ୍ତରୀୟ ଉଦ୍ୟମରେ ଏହା ଏକ ମାଇଲ ସ୍ତମ୍ଭ ବୋଲି କହି ଆକବରୁଦ୍ଦିନ ଏହାକୁ ପ୍ରଶଂସା କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଲାଗି ବିଶ୍ୱ ସମ୍ପ୍ରଦାୟ ଅଧୈର୍ଯ୍ୟ। ଆଗକୁ ଯାଇ ଅଧିକ ଫଳପ୍ରଦ ଭାବେ କିଛି କରିବାକୁ ଜାତିସଂଘ ସାମଗ୍ରିକ ଭାବେ ଆହୁରି ଅଧିକ ଆବଶ୍ୟକ ବୋଲି ସେ କହିଛନ୍ତି। ଏହି ଉଦ୍ୟମରେ ଭାରତ ଅଂଶୀଦାର ହେବାକୁ ଆଗ୍ରହୀ।